ଡକାୟତିର ମିଛ କାହାଣୀ ରଚି ଜଣେ ଗିରଫ। ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏଭଳି ଏକ ମିଛ ଡକାୟତିର କାହାଣୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ନିଳଗୁଣ୍ଡି ଗ୍ରାମର ସୁଶାନ୍ତ ହିୟାଳଙ୍କ ପୁଅ ରୂପନ୍ତ ହିୟାଳ ନାମକ ଜଣେ ଯୁବକ ନବରଙ୍ଗପୁର ସହର ଅନ୍ତର୍ଗତ ଦଶହରାପଦା ନିକଟରେ ତିନି ଜଣ ଦୁର୍ବୃତ୍ତ ତାଙ୍କଠାରୁ ମୋଟର ସାଇକେଲ, ମୋବାଇଲ ଫୋନ ସହ 27,000 ଟଙ୍କା ଡକାୟତ କରି ନେଇଥିବା ନବରଙ୍ଗପୁର ସଦର ଥାନାରେ ଅଭିଯୋଗ କରିଥିଲେ। ନିଜ ସୁନା ବନ୍ଧକ ରଖିଥିବା ଲୋକଙ୍କ ନିକଟକୁ ସୁନା ମୁକୁଳାଇବା ପାଇଁ ଫୋନ୍ରେ ଯୋଗାଯୋଗ କରି ତାଙ୍କ ନିକଟକୁ ଯିବା ସମୟରେ ଏହି ଡକାୟତି ହୋଇଥିବା ଅଭିଯୋଗ କରିଥିଲେ। ତେବେ ପୋଲିସ ଏନେଇ ତଦନ୍ତ କରିବା ସମୟରେ ଉକ୍ତ ଅଭିଯୋଗକାରୀ ମିଛ ଅଭିନୟ କରୁଥିବା ଜାଣିବାକୁ ପାଇଥିଲା। ବନ୍ଧକ ପଡ଼ିଥିବା ସୁନା ମୁକୁଳାଇବା ପାଇଁ ରୂପଙ୍କ ବାପା ତାଙ୍କୁ 27,000 ଟଙ୍କା ଦେଇଥିଲେ। କିନ୍ତୁ ରୂପନ୍ତ ବନ୍ଧକ ପଡ଼ିଥିବା ସୁନା ମୁକୁଳାଇବା ବଦଳରେ ନିଜେ ଋଣ କରିଥିବା ଟଙ୍କା ସୁଝି ଦେଇ ବାପାଙ୍କ ନିକଟରୁ ବର୍ତ୍ତିବା ପାଇଁ ଟଙ୍କା ଡକାୟତି ହୋଇଥିବା ନେଇ ମିଛ ଅଭିନୟ କରି ତାକୁ ସତ ପ୍ରମାଣିତ କରିବାକୁ ଯାଇ ପୋଲିସ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ସତ୍ୟ ତଦନ୍ତ କରି ଜାଣିବା ସହ ରୂପାନ୍ତ ହିୟାଲକୁ ଗିରଫ କରିଛି ଏବଂ ତା ମୋଟରସାଇକେଲକୁ ପଡ଼ାଲଗୁଡ଼ା ନିକଟସ୍ଥ ଏକ ଜଙ୍ଗଲଠାରୁ ଉଦ୍ଧାର କରି ଜବତ କରି ଘଟଣାରେ ଅନ୍ୟ କେହି ଜଡ଼ିତ ଅଛନ୍ତି ସେ ନେଇ ତଦନ୍ତ ଜାରି ରଖିଥିବା ପ୍ରକାଶ କରିଛନ୍ତି ପୋଲିସ।
ଦିନ 1:30 ବେଳେ ରୂପନ୍ତ ହିଆଲ, ପିତାଙ୍କ ନାମ ସୁଶାନ୍ତ ହିଆଲ, ନୀଳାଗୁଣ୍ଡିଗୁଡ଼ା, ପାପଡ଼ାହାଣ୍ଡି ଥାନା ଏରିଆର ଗୋଟେ ଲୋକ ଆସି ଥାନାରେ ଓରାଲି ରିପୋର୍ଟ କହିଲା ଯେ ଦଶହରା ପଦାରେ ଘଣ୍ଟାଏ ତଳେ, ମାନେ 12:30 ବେଳେ ତିନି ଜଣ ଯୁବକ ତାଠୁ ମୋଟରସାଇକେଲ, ତା ମୋବାଇଲ ଫୋନ୍ ଆଉ 27,000 ଟଙ୍କା ଲୁଟି ନେଲେ। ତା କଥାବାର୍ତ୍ତାରୁ ଡାଉଟଫୁଲ୍ ଲାଗୁଥିଲା। ସେ ଅନୁସାରେ ପୋଲିସ ଇନକ୍ୱାରି ଇନଭେଷ୍ଟିଗେସନ୍ ଆରମ୍ଭ କଲା। ତ ଇନକ୍ୱାରି ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ସେ ବାପା ଦେଇଥିବା 27,000 ଟଙ୍କା ସୁନା ବନ୍ଧକ ଯେଉଁ ରଖାହେଇଥିଲା, ତା ବାପା ରଖିଥିଲେ, ତାକୁ ମୁକୁଳିବା ପାଇଁ ଦିଆହେଇଥିଲା। କିନ୍ତୁ ଇଏ ଜଣଙ୍କ ପାଖରେ ଧାର ଥିଲା 27,000 ଟଙ୍କା। ସେ ପଇସାକୁ ସାଡ଼େ ଦେଇ ଦେଇକରି ବାପାଙ୍କୁ ଠକିବା ଉଦ୍ଦେଶ୍ୟରେ ପୋଲିସକୁ ଗୋଟେ ମିଛ ରିପୋର୍ଟ ଦେଇଥିଲା, ରବରିର କାହାଣୀ କରିଥିଲା। ଇନକ୍ୱାରି ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିଲା ତା ଗାଡ଼ି ଅଛି ଆମର ପଢ଼ାଳଗୁଡ଼ା ରୋଡ଼ରେ ଜଙ୍ଗଲ ଗୁଡ଼ା ପାଖରେ, ସେଠୁ ଗାଡ଼ିଟାକୁ ସିଜ୍ କରାହେଲା। ଆଉ ଯାହାକୁ ଦେଇଥିଲା ପଇସା ତାଠୁ ପଇସା ସିଜ୍ କରାହେଲା 27,000 ଟଙ୍କା। ଆଉ ମୋବାଇଲଟା ସୁଇଚ୍ ଅଫ୍ ଅଛି, ସେଇଟା ବି ରିକଭରି କରାଯିବ। ତାକୁ ଆରେଷ୍ଟ କରାହେଇଛି ଆଉ ପୋଲିସ ତାକୁ ଫରୱାର୍ଡ଼ କରିବ କୋର୍ଟକୁ ଆଜି।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକ ରିପୋର୍ଟ, ସମ୍ଭବ ଟିଭି ଓଡିଆ।